ନାଇଁ, ଅଂଶୁମାନ ମହାନ୍ତି ଆମକୁ କେବେ କହିନାହାନ୍ତି କେଉଁ ଦଳରେ ମିଶିବେ। ଆମର ଯଦି ଗୋଟେ ମିଟିଂ ହେଇଥିଲା, ଆମେ ଅଂଶୁମାନ ମହାନ୍ତିଙ୍କୁ କହିଥିଲୁ ଯେ କଂଗ୍ରେସ ଦଳରେ ଆମେ ଲୋକଙ୍କ ପାଖକୁ ସେତିକି ସେବା ଯୋଗାଇ ଦେଇପାରୁନାହୁଁ। ତେଣୁ ସିଏ କହିଥିଲେ ମୁଁ ନିର୍ଣ୍ଣାୟକ ନିଷ୍ପତ୍ତି ନେବି। ଲୋକମାନଙ୍କୁ ପଚାରିଥିଲେ ମୁଁ କ'ଣ ନିଷ୍ପତ୍ତି ନେଲେ ଭଲ ହେବ।
ପରିଚୟ ରଖିବେ।
ମୁଁ ସୁନୀଲ ରାଉଳ, ରାଜନଗର ଅଧିବାସୀ।
କ'ଣ କହିବେ, ଯେଉଁ ଅଂଶୁମାନ ମହାନ୍ତି ଦଳ ପରିତ୍ୟାଗ କଲେ କଂଗ୍ରେସ ଦଳ, ସେ ନେଇ ଆପଣଙ୍କ ମତାମତ କ'ଣ?
ନିହାତି ଭାବରେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଏଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ସତ, କିନ୍ତୁ ରାଜନଗରବାସୀ ଚାହୁଁଥିଲେ ସେ କଂଗ୍ରେସ ଦଳ ପରିତ୍ୟାଗ କରନ୍ତୁ। ଏବଂ ଅଂଶୁମାନ ମହାନ୍ତିଙ୍କ ବିଷୟରେ କହିବାକୁ ଚାହେଁ, ଅଂଶୁମାନ ମହାନ୍ତି ଯେତେବେଳେ ଚାକିରି ଛାଡ଼ି 2012ରେ ରାଜନୀତିରେ ପାଦ ଦେଲେ, 2012ରୁ 24 ହେଇଗଲା 12 ବର୍ଷ। 12 ବର୍ଷରେ ସେ ରାଜରାସ୍ତାରେ ଛିଡ଼ା ହେଇ ସବୁବେଳେ କୁହନ୍ତି ମୁଁ କାହାଠୁ ଟଙ୍କାଟା ନେଇନାହିଁ। ଆମେ ସେଇଭଳି ଗୋଟେ ନେତା ରାଜନଗରବାସୀ ଚାହୁଁଛନ୍ତି ଏବଂ ସେ ସବୁବେଳେ ଗରିବ, ମେହନତି, ଖଟିକିଆ, ଚାଷୀ, ମୂଲିଆ ସମସ୍ତଙ୍କ ସହିତ ସବୁବେଳେ ସହଯୋଗିତାର ହାତ ବଢ଼ାଇଛନ୍ତି ଏବଂ ଅନେକ ସମୟରେ ନଜିର ରହିଛି, ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଆଉ ଯଦି ଆଗାମୀ ପରବର୍ତ୍ତୀ ଅବସ୍ଥାକୁ ଆମେ ଦେଖିବା, ଅଂଶୁମାନ ମହାନ୍ତି ଯେକୌଣସି ଦଳରୁ ଟିକେଟ୍ ନେବେ ବା ଯେକୌଣସି ଦଳକୁ ଯିବେ, ଏଠି ବିପୁଳ ଭୋଟରେ ବିଜୟ ଲାଭ କରିବେ। ପୂର୍ବବର୍ତ୍ତୀ ସୂଚନା ଦେବାକୁ ଚାହେଁ, ଯଦି ଅଂଶୁମାନ ମହାନ୍ତି କଂଗ୍ରେସ ବି ନ ଛାଡ଼ିଥାନ୍ତେ ତାହେଲେ କଂଗ୍ରେସ ଦଳରୁ ଛିଡ଼ା ହେଇଥିଲେ ବି ଜିତିଥାନ୍ତେ। ସେ ଯେକୌଣସି ଦଳରୁ, ଅଂଶୁମାନ ମହାନ୍ତିଙ୍କର ଫେସ୍ ଭ୍ୟାଲୁ ଏଠି ଅଛି, ସେ ଯେକୌଣସି ଦଳରୁ ନିର୍ବାଚନ ଲଢ଼ିବେ, ଜିତିବେ। କାରଣ ରାଜନଗର ଜନସାଧାରଣ ଜାଣିଛନ୍ତି, ଏଠି ବ୍ୟକ୍ତିତ୍ୱକୁ ଦେଖି ଭୋଟ ଦିଅନ୍ତି। ଏଠି ବ୍ୟକ୍ତିତ୍ୱ ହିସାବରେ ଅଂଶୁମାନ ମହାନ୍ତି ଏକ ନମ୍ବର ଆସିବେ। ଜଣେ ମିଷ୍ଟଭାଷୀ, ଜଣେ ପରୋପକାରୀ, ଜଣେ ମେଳାପି ମଣିଷ ଅଂଶୁମାନ ମହାନ୍ତି। ଶାନ୍ତ ସରଳ ଜୀବନ ଲାଭ କରନ୍ତି ଅଂଶୁମାନ ମହାନ୍ତି। ତେଣୁ ଏଠି ଅଂଶୁମାନ ମହାନ୍ତିଙ୍କୁ ହରାଇବାର ସାହସ କାହା ପାଖରେ ନାହିଁ। ଯଦିଓ ଗତ ଥର ସେ ନିର୍ବାଚନ ହାରିଯାଇଥିଲେ, ସେ 5 ବର୍ଷ ହେଲାଣି ଲୋକଙ୍କ ସହିତ ଅଛନ୍ତି ଏବଂ ସେ ଯେକୌଣସି ଦଳକୁ ଆଗକୁ ଯେକୌଣସି ଦଳକୁ ଯିବେ, ନିର୍ବାଚନ ବିପୁଳ ଭୋଟରେ ଜିତିବେ, ଏଥିରେ ଦ୍ୱିଧା ନାହିଁ।
ସାମାଜିକ ଗଣମାଧ୍ୟମରେ ପୂର୍ବରୁ ପ୍ରକାଶ ପାଉଥିଲା କି ଅଂଶୁମାନ ବିଜେଡ଼ିରେ ମିଶିବେ ବୋଲି, ଏଇଟା କ'ଣ ସତ୍ୟତା?
ନାଇଁ, ଅଂଶୁମାନ ମହାନ୍ତି ଆମକୁ କେବେ କହିନାହାନ୍ତି କେଉଁ ଦଳରେ ମିଶିବେ। ଆମର ଯଦି ଗୋଟେ ମିଟିଂ ହେଇଥିଲା, ଆମେ ଅଂଶୁମାନ ମହାନ୍ତିଙ୍କୁ କହିଥିଲୁ ଯେ କଂଗ୍ରେସ ଦଳରେ ଆମେ ଲୋକଙ୍କ ପାଖକୁ ସେତିକି ସେବା ଯୋଗାଇ ଦେଇପାରୁନାହୁଁ। ତେଣୁ ସିଏ କହିଥିଲେ ମୁଁ ନିର୍ଣ୍ଣାୟକ ନିଷ୍ପତ୍ତି ନେବି। ଲୋକମାନଙ୍କୁ ପଚାରିଥିଲେ ମୁଁ କ'ଣ ନିଷ୍ପତ୍ତି ନେଲେ ଭଲ ହେବ। ପ୍ରଥମେ ଆମେ ତ କହିଥିଲୁ ଆପଣ କଂଗ୍ରେସ ଛାଡ଼ନ୍ତୁ, ତାପରେ ଆମେ ଚିନ୍ତା କରିବା। ଆଉ ମୋର ଯାହା ଆଶା, ଅଂଶୁମାନ ମହାନ୍ତି ଆସି ଲୋକଙ୍କୁ ପଚାରିବେ, ବୁଝିବେ, ଲୋକଙ୍କ ମତ ନେବେ। ମତ ନେଇ ସାରିଲା ପରେ ଯେଉଁ ମତ ଆସିବ ସେଇ ଦଳରେ ସେ ଜଏନ୍ କରିବେ।